ଜାନୁଆରୀ ସୁଦ୍ଧା ଭାରତରେ ମିଳିପାରେ କରୋନା ଟିକା। ସୂଚନା ଦେଲେ Serum Institute of India CEO Adar Poonawalla। ଏବେ ଚାଲିଛି ହ୍ୟୁମାନ୍ ଟ୍ରାଏଲ୍। ସବୁ ଠିକ୍ଠାକ୍ ରହିଲେ ଖୁବ୍ ଶୀଘ୍ର ମିଳିବା ସମ୍ଭାବନା। ଡିସେମ୍ବରରେ କୋଭିଡ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା, ସତର୍କ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ଦୀପାବଳି କଟକଣା ତଦାରଖ ପାଇଁ ଜିଲ୍ଲା ଗସ୍ତ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ। ନୀଳଗିରି ମୁହାଁ ଝାଡ଼ଖଣ୍ଡୀ ହାତୀପଲ। ଶାଳବନ୍ଧ ଗାଁ ନିକଟରେ ଉପଦ୍ରବ ଚଳାଇଛନ୍ତି ଝାଡ଼ଖଣ୍ଡରୁ ଚାଲି ଆସିଥିବା ହାତୀ। ସେପଟେ କୁଲଡିହାରୁ ଆସିଥିବା ହାତୀପଲ ମଧ୍ୟ ଚଳାଇଛନ୍ତି ଆତଙ୍କ। ବ୍ୟାପକ ଧାନ ଫସଲ ନଷ୍ଟ, ଲୋକେ ଆତଙ୍କିତ। ନବନିର୍ମିତ ପଞ୍ଚାୟତ ଗୃହ ଉଦ୍ଘାଟନକୁ ନେଇ ବାଦି ପାଲା। ମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ସ୍ଥାନୀୟ ସରପଞ୍ଚ। କୋରାପୁଟ ବୈପାରିଗୁଡ଼ାରେ ଘଟଣାକୁ ନେଇ ଚର୍ଚ୍ଚା। ଆଇପିଏଲ୍ରେ ଆଜି ପ୍ରଥମ କ୍ୱାଲିଫାୟର ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ଚିତ୍ତାକର୍ଷକ ମୁକାବିଲା ଅପେକ୍ଷାରେ ଦର୍ଶକ।